ପାଳନ ହେଉଛି ଆର୍ଥ ଆୱାର। ରାତି 8:30ରୁ 9:30 ପର୍ଯ୍ୟନ୍ତ ସୀମିତ ବିଦ୍ୟୁତ ବ୍ୟବହାର। ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ପ୍ରତି ସଚେତନତା ସୃଷ୍ଟି ଲକ୍ଷ୍ୟରେ ଅଭିଯାନ। ଘଣ୍ଟାଏ ପାଇଁ ବନ୍ଦ ସମସ୍ତ ଅନାବଶ୍ୟକ ଲାଇଟ୍ ଓ ବିଦ୍ୟୁତ ଉପକରଣ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଆମେରିକା ଆଲୋଚନା ସତ୍ତ୍ୱେ ଆକ୍ରମଣ ଜାରି। ଘନ ଘନ ହେଉଛି ମିସାଇଲ୍ ଏବଂ ଡ୍ରୋନ୍ ମାଡ଼। ଏପଟେ ବଢ଼ୁଛି ଗ୍ୟାସ୍ ସଙ୍କଟ। ବୁକିଂ କଲେ ବି ମିଳୁନି ଏଲ୍ପିଜି। ଡେଲିଭରି ହୋଇଯାଇଥିବା ଆସୁଛି ମେସେଜ। କଳାବଜାରୀ ଅଭିଯୋଗରେ ଡିପୋରେ ଉପଭୋକ୍ତାଙ୍କ ହଙ୍ଗାମା। ଯୁଦ୍ଧ ସଙ୍କଟ ଭିତରେ ସତର୍କ ହେଉଛି ଭାରତ। ମୁକାବିଲା ପାଇଁ ଏକାଠି ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। ଆଗକୁ ଦେଶର ଅର୍ଥନୀତିର ଗତିକୁ ସ୍ଥିର ରଖିବା ହେବ ବଡ଼ ଚ୍ୟାଲେଞ୍ଜ। ଏପଟେ ଶିଳ୍ପ ସମୃଦ୍ଧ ସୁରତରୁ ଫେରୁଛନ୍ତି ଶ୍ରମିକ। କହିଲେ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଚଳିବା କଷ୍ଟକର, ନ ସୁଧୁରିବା ଯାଏଁ ଗାଁରେ ରହିବୁ। ସୁନ୍ଦରଗଡ଼ ଯୁଗିଯୁଗେନ ପାହାଡ଼ରେ ବାଘର ପାଦଚିହ୍ନ। ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। ପାହାଡ଼ ତଳେ ଖଣ୍ଡିଆ ଖାବରା ଗାଈ ଏବଂ ପାଦଚିହ୍ନ ଠାବ ପରେ ତଦନ୍ତ କଲା ବିଭାଗ। କଲରା ପତରିଆ ନା ଅନ୍ୟ କେଉଁ ଜନ୍ତୁ ଅସ୍ପଷ୍ଟ। ଏପ୍ରିଲ 1ରୁ ସୁଭଦ୍ରା ଆବେଦନ। 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲରେ ଗ୍ରହଣ କରାଯିବ ନୂତନ ଆବେଦନ। ଆବେଦନ କରିପାରିବେ 21 ବର୍ଷରୁ 60 ବର୍ଷ ବୟସ୍କା ଯୁବତୀ ଏବଂ ମହିଳା। ପୂର୍ବରୁ ଆବେଦନ କରିଥିଲେ ଗ୍ରହଣୀୟ ହେବନି ନୂଆ ଆବେଦନ। ଟିଟଲାଗଡ଼ରେ ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କର ଫାଙ୍କା ଗୁଳିଚାଳନା ଘଟଣା। ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ବିଧାୟକ ନବୀନ ଜୈନ। କହିଲେ, ଖେଳନା ବନ୍ଧୁକ ଧରି ଫଟକା ଫୁଟାଇଥିଲି। ସଞ୍ଜବେଳେ ଦିଅଁ ଦର୍ଶନ ପାଇଁ ଘରୁ ବାହାରିଥିଲା ମା, ବାଟରେ ଛକିଥିଲା ଯମ। ନୟାଗଡ଼ ଟାକରା ଘାଟିରେ ଦୁର୍ଘଟଣା ଘଟି ଚାଲିଗଲା ଜୀବନ। ଅନାଥ ହୋଇଗଲେ ଦୁଇ କୁନି ଛୁଆ। 60 ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ଯାଉଥିଲା ବସ୍। 5 ଜଣଙ୍କର ମୃତ୍ୟୁ ପରେ ଉଜୁଡ଼ିଗଲା ଆଉ 4 ପରିବାର। ଏବଂ ରାଜ୍ୟର 155 ବାର ଆସୋସିଏସନ ପାଇଁ ପ୍ରତିନିଧି ବାଛିଲେ ଆଇନଜୀବୀ। ଭୋଟ ଦେଲେ 38,000ରୁ ଅଧିକ ଓକିଲ। ବିଶୃଙ୍ଖଳା ପାଇଁ ଜଟଣୀ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ନିର୍ବାଚନ ସ୍ଥଗିତ। ଆଜି ସାରା ବିଶ୍ୱ ପାଳୁଛି ଆର୍ଥ ଆୱାର। ରାତି 8:30ରୁ 9:30 ପର୍ଯ୍ୟନ୍ତ ଏକ ଘଣ୍ଟା ଧରି ଏହା ପାଳନ କରାଯାଉଛି। ଏହି ସମୟରେ ବିଦ୍ୟୁତ ବ୍ୟବହାରକୁ ଅତି ସୀମିତ କରାଯାଇଛି। ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଏହି ବିଶ୍ୱବ୍ୟାପୀ ଅଭିଯାନ ପ୍ରତିବର୍ଷ କରାଯାଉଛି। ଏହି ଏକ ଘଣ୍ଟା ପାଇଁ ସମସ୍ତ ଅନାବଶ୍ୟକ ଲାଇଟ୍ ଏବଂ ବୈଦ୍ୟୁତିକ ଉପକରଣ ବନ୍ଦ ରଖିବାକୁ ନିବେଦନ କରାଯାଇଛି। ଏହି ଅବସରରେ ସମ୍ବାଦ ଏବଂ କନକ ନ୍ୟୁଜ୍ ଅଫିସରେ ମଧ୍ୟ ଆର୍ଥ ଆୱାର ପାଳିତ ହୋଇଛି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଆର୍ଥ ଆୱାର ଅନୁଷ୍ଠିତ ହୁଏ। ବିଶ୍ୱର ପ୍ରାୟ 190ରୁ ଅଧିକ ଦେଶ ଶକ୍ତି ସଞ୍ଚୟ ଏବଂ ପୃଥିବୀର ସୁରକ୍ଷା ପାଇଁ ଏଥିରେ ସାମିଲ ହୋଇଛନ୍ତି। ତେବେ ଓଡ଼ିଶା ମଧ୍ୟ ଏଥିରେ ସାମିଲ ହୋଇଛି। ଚଳିତ ବର୍ଷ ଆର୍ଥ ଆୱାରର ବିଷୟବସ୍ତୁ ହେଉଛି "Give an hour for earth". ଏହା ଏକ ବିଶ୍ୱବ୍ୟାପୀ ଆହ୍ୱାନ, ଯେଉଁଠାରେ ଲୋକମାନଙ୍କୁ କେବଳ ଲାଇଟ୍ ବନ୍ଦ କରିବା ପାଇଁ ନୁହେଁ, ବରଂ ପୃଥିବୀ ପାଇଁ କିଛି ସକାରାତ୍ମକ କାର୍ଯ୍ୟ କରିବାକୁ 60 ମିନିଟ୍ ସମୟ ଦେବାକୁ ଅନୁରୋଧ କରାଯାଇଛି। ଏହି ଅଭିଯାନ 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରୁ ଆରମ୍ଭ ହୋଇଥିଲା। ଆର୍ଥ ଆୱାରର 20 ବର୍ଷ ପୂର୍ତ୍ତି ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳାକୃତି ନିର୍ମାଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଅଧିକ ଚର୍ଚ୍ଚା କରିବା, ଭୁବନେଶ୍ୱରରୁ ପ୍ରତିନିଧି ଶିବପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଭୁବନେଶ୍ୱରରେ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଆର୍ଥ ଆୱାର ପାଳିତ ହେଉଛି। କିଭଳି ଭାବରେ ସେମାନେ ଏ ବିଦ୍ୟୁତ ବ୍ୟବହାରକୁ ସୀମିତ ରଖିଛନ୍ତି?
ନିଶ୍ଚିତ ଭାବେ ଅବିନାଶ, ଯେମିତି ଆପଣ କହୁଥିଲେ କି 2007 ମସିହାରୁ ସିଡନୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଇଏ ଗୋଟେ ପରମ୍ପରା ପାଲଟିଲାଣି ଯେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଏଭଳି ଏକ ଦିନ ପାଳନ କରାଯାଉଛି ଏବଂ ଗୋଟିଏ ଘଣ୍ଟା ଧରି 8:30ରୁ 9:30 ଧରି ପାଳନ କରାଯିବ। ଏବଂ ରାଜଧାନୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କଥା କହିବା, ବିଧାନସଭା କଥା କହିବା, ସଚିବାଳୟ କଥା କହିବା, ସେ ଅଞ୍ଚଳରେ ଯେଉଁ ଅନାବଶ୍ୟକୀୟ ଲାଇଟିଂ ବ୍ୟବସ୍ଥା ଥିଲା, ଯେମିତିକି ପାର୍କିଂ ଲାଇଟ୍ କଥା ହେଉ କିମ୍ବା ଯେଉଁ ସାଜସଜା ହେଇଥିଲା ଲିଚୁ, ସେସବୁକୁ ବନ୍ଦ କରିଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ମୁଁ ରବୀନ୍ଦ୍ର ମଣ୍ଡପରେ ରହିଛି, ଯେତେବେଳେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଭିତରେ ଏ ରବୀନ୍ଦ୍ର ମଣ୍ଡପ ଯାଉଛି। ଏ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ପୁରା ରବୀନ୍ଦ୍ର ମଣ୍ଡପକୁ କେଉଁଭଳି ଭାବରେ ଅନ୍ଧାର ଘରେ ରଖାଯାଇଛି। ଏବଂ ଯେହେତୁ ପୃଥିବୀର ସୁରକ୍ଷା କଥା ଯାହା ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ୟାକୁ ନେଇକି ଏ ଗୋଟିଏ ଭଲ ପଦକ୍ଷେପ। ଯେତେବେଳେ 2007 ମସିହାରେ ସିଡନୀରେ ଏହା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇରେ ଏବଂ ପୁରା ଦେଶ ବା ବିଶ୍ୱରେ ପାଳନ ହେଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ରବୀନ୍ଦ୍ର ମଣ୍ଡପର ଦୃଶ୍ୟ। ଯେତେବେଳେ ରବୀନ୍ଦ୍ର ମଣ୍ଡପରେ ଆପଣ ଦେଖୁଥିବେ ପ୍ରତ୍ୟେକ ସନ୍ଧ୍ୟାରେ ନାଟକ ହୁଏ, ପ୍ରତ୍ୟେକ ସନ୍ଧ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳେ। ଆଜି ମଧ୍ୟ ସମାନ କଥା ରହିଛି, କିନ୍ତୁ ଯେଉଁ ବାହାର ଦୃଶ୍ୟ ଇଏ ହେଉଛି ରବୀନ୍ଦ୍ର ମଣ୍ଡପର ଯେ କେଉଁଭଳି ଭାବରେ ଆଲୋକୀକରଣକୁ ବନ୍ଦ କରିଦିଆଯାଇଛି। ଯେତିକି ଆବଶ୍ୟକୀୟ କେବଳ ରବୀନ୍ଦ୍ର ମଣ୍ଡପ ଲେଖାଯାଇଥିବା ଯେଉଁ ନେମପ୍ଲେଟ୍ ରହିଛି ସେଥିରେ ଆଲୋକୀକରଣ ରହିଛି ଏବଂ ମାତ୍ର କିଛି ଗାଡ଼ି ଯିବା ଆସିବା କରିବା ପାଇଁ ଯାହା ସାମାନ୍ୟ ଆବଶ୍ୟକ ତାହା ହିଁ ରହିଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ବିଧାନସଭାର ମଧ୍ୟ ପାର୍କିଂ ଲାଇଟ୍ ବନ୍ଦ କରାଯାଇଛି ଏବଂ ବିଧାନସଭା ବାହାର ଯେଉଁ ସାଜସଜା ଲିଚୁ ହୋଇଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସଚିବାଳୟରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି, ପାର୍କିଂ ଲାଇଟ୍ ସହିତ ଅନାବଶ୍ୟକୀୟ ଲାଇଟ୍ ଯାହା ସବୁ ରହିଥିଲା ତାକୁ ବନ୍ଦ କରିଦିଆଯାଇଛି, କେବଳ ଆବଶ୍ୟକୀୟ ଲାଇଟିଂ ଜଳୁଛି। ବିଡିଏ କଥା କହିବା, ବିଏମସି ଅଫିସ କଥା କହିବା, ରାଜଧାନୀର ବିଭିନ୍ନ ସ୍ଥାନରେ ଇଏ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କେଉଁଭଳି ଭାବରେ।
ଠିକ ଅଛି, ସମୟର ଆବଶ୍ୟକତା ଯୋଉ ନିଡ୍ ଅଫ୍ the hour ରହିଛି ଯେ ଶକ୍ତି ସଞ୍ଚୟ, ଏଥିରେ ଓଡ଼ିଶା ବି ସାମିଲ ହେଉଛି। ଗୋଟେ ଘଣ୍ଟା ହଉ ପଛେ ଏଠି ମଧ୍ୟ ଅନେକ ଶକ୍ତିକୁ ଆମେ ବଞ୍ଚାଇ ପାରିବା। ଅନେକ ଅନେକ ଧନ୍ୟବାଦ। ଶିବପ୍ରସାଦ ଥିଲେ ଭୁବନେଶ୍ୱରରେ, ଭିନ୍ନ ଭିନ୍ନ ଜାଗାରେ ପାଳିତ ହେଉଥିବା ଆର୍ଥ ଆୱାର ଉପରେ ଅଧିକ ସୂଚନା ଆମକୁ ପ୍ରଦାନ କରୁଥିଲେ। ସୁନ୍ଦରଗଡ଼ ଯୁଗେ ଯୁଗେନ ପାହାଡ଼ରେ ବାଘ, ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। କିଛି ମାସ ତଳେ ସୁନ୍ଦରଗଡ଼ ବନଖଣ୍ଡରେ ଏକ ମହାବଳ ବାଘ ଦେଖାଯାଇଥିଲା। ସଦର ବନାଞ୍ଚଳରେ ବାଘଟି ଏକ ବାଛୁରୀକୁ ମାରି ଖାଇଥିଲା, ପରେ ବାମରା ବଣାଇଗଡ଼ ଦେଇ ଚାଲି ଯାଇଥିଲା। ଆଜି ପୁଣି ଏକ ବାଘ ସବଡେଗା ବ୍ଲକ ବିରିତୋଳା ନିକଟ ଯୁଗେ ଯୁଗେନ ପାହାଡ଼କୁ ଆସିଥିବା ଚର୍ଚ୍ଚା ହେଉଛି। ବାଘକୁ କେହି ଦେଖିନାହାନ୍ତି। ତେବେ ପାହାଡ଼ ତଳେ ଗୋଟିଏ ଗାଈକୁ ମାରି ଖାଇଥିବା ଏବଂ ସେଠାରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ପାହାଡ଼ ତଳକୁ ଯାଇଥିବା କିଛି ଲୋକେ କ୍ଷତବିକ୍ଷତ ମୃତ ଗାଈ ଏବଂ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗର ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ କରିଛନ୍ତି। ତିନିଟି ଟ୍ରାକିଂ କ୍ୟାମେରା ଲଗାଇ ବାଘକୁ ଠାବ କରିବାକୁ ଉଦ୍ୟମ କରିଛନ୍ତି। ଗାଈ ମରିଛି, ପାଦଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ନା ଅନ୍ୟ କେଉଁ ଜନ୍ତୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ରାତି ହୋଇଯାଇଥିବାରୁ ଅନୁସନ୍ଧାନକୁ ସ୍ଥଗିତ ରଖି ଫେରିଛି। ତେବେ ଆସନ୍ତାକାଲି ସକାଳେ ପୁଣି ପାହାଡ଼କୁ ଯାଇ ତାର ସନ୍ଧାନ କରାଯିବ। ଥାନା ହାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଥାନା ନିକଟରୁ ଏକ ବାଇକ୍ ଚୋରି କରି ଫେରାର ହେବା ବେଳେ ଘଟେଇଲା ଦୁର୍ଘଟଣା। ଯାଜପୁର ବ୍ରହ୍ମବର୍ଦ୍ଦା ଥାନାରୁ ଅଭିଯୁକ୍ତ ଚମ୍ପଟ ଘଟଣାରେ 3 ପୋଲିସ କର୍ମଚାରୀ ନିଲମ୍ବିତ। ସୂଚନା ଅନୁସାରେ କୁଣ୍ଡପାଟଣା ମେଡିକାଲରୁ ଚୋରି ମାମଲାରେ ଚାନ୍ଦମୋହିନୀ ଗାଁର ଆଶିଷ ବେହେରାଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗତ ରାତିରେ ବ୍ରହ୍ମବର୍ଦ୍ଦା ଥାନା ହାଜତରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଥାନା ନିକଟରୁ ଏକ ବାଇକ୍ ଚୋରି କରି ଫେରାର ହେବା ସମୟରେ ଜଣଙ୍କ ସହିତ ଦୁର୍ଘଟଣା ମଧ୍ୟ ଘଟାଇଥିଲା। ଏଥିରେ ଜଣେ ଆହତ ହୋଇଥିବା ବେଳେ ସେଠାରେ ବାଇକ୍ ଛାଡ଼ି ଖସି ପଳାଇଛି ଆଶିଷ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଏପଟେ ବ୍ରହ୍ମବର୍ଦ୍ଦା ଥାନାରେ ଯାଜପୁର ରୋଡ ଏସ୍ଡିପିଓ ଘଟଣାର ତଦନ୍ତ କରିଛନ୍ତି। ଏସ୍ଡିପିଓ ତଦନ୍ତ ରିପୋର୍ଟ ଦେବା ପରେ ଜଣେ ଏଏସ୍ଆଇ ଏବଂ 2 ଜଣ କନଷ୍ଟେବଲକୁ ନିଲମ୍ବନ କରିଛନ୍ତି ଯାଜପୁର ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ ଏଏସ୍ଆଇ ଅଚ୍ୟୁତାନନ୍ଦ ଦାସ ଏବଂ କନଷ୍ଟେବଲ ବିଦ୍ୟାପତି ପଲେଇ ଓ ସନ୍ତୋଷ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଟିଟଲାଗଡ଼ରେ ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କର ଫାଙ୍କା ଗୁଳିଚାଳନା ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଛନ୍ତି ବିଧାୟକ ନବୀନ ଜୈନ। ସେ କହିଛନ୍ତି, ମୁଁ ଖେଳନା ବନ୍ଧୁକ ଧରି ଫଟକା ଫୁଟାଇଥିଲି। ଗତକାଲି ପବିତ୍ର ରାମନବମୀ ଥିବାବେଳେ ଟିଟଲାଗଡ଼ ସହରରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏକ ବନ୍ଧୁକ ଧରି ଫାଙ୍କା ଗୁଳି ଫୁଟାଇବା ଏକ ସହିତ ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ରାମନବମୀ ଅବସରରେ ସହର ପରିକ୍ରମା ବେଳେ କିଛି ଶ୍ରଦ୍ଧାଳୁ ଫଟକା ଫୁଟାଇଥିବା ବେଳେ ମୁଁ ମଧ୍ୟ ଏକ ଖେଳନା ବନ୍ଧୁକ ଧରି ଫୁଟାଇଥିଲି ବୋଲି ବିଧାୟକ କହିଛନ୍ତି। ତେବେ ଖେଳନା ବନ୍ଧୁକ ଥିଲା ଏକଥା ନବୀନ ଜୈନଙ୍କ ପ୍ରତିକ୍ରିୟା। ଏହାକୁ ନେଇକି ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସର୍ବସାଧାରଣରେ କେମିତି ବନ୍ଧୁକ ଧରିକି ଫୁଟାଇଛନ୍ତି ଆଉ ତାକୁ ମଧ୍ୟ ଅଣ୍ଟାରେ ନେଇକି ଖୋସିଛନ୍ତି, ସାଥିରେ ମଧ୍ୟ ତାଙ୍କର ଅଙ୍ଗରକ୍ଷୀ ମଧ୍ୟ ଥିଲେ, ତାଙ୍କ ହାତକୁ ଧରି ତାଙ୍କୁ ମଧ୍ୟ ମାର୍ଗଦର୍ଶନ କରୁଛନ୍ତି। କିନ୍ତୁ ଏହାକୁ ନେଇକି ଉଦ୍ବେଗ ଉଠିବା ପରେ ବର୍ତ୍ତମାନ ସମୟରେ ବିଧାୟକ କହୁଛନ୍ତି ଏହା ଏକ ଖେଳନା ବନ୍ଧୁକ ଥିଲା। ଏଇଠି ଆମେ ଆପଣଙ୍କୁ କହି ରଖୁଛୁ, ନୋଟିସ୍ ମଧ୍ୟ ହୋଇଛି ପ୍ରଶାସନ ତରଫରୁ ତାଙ୍କ ଅଙ୍ଗରକ୍ଷୀଙ୍କୁ, ଏ ସମ୍ପର୍କରେ ମଧ୍ୟ ସେ ଜବାବ ରଖିବେ।
ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଆଜ୍ଞା, କାଲି ରାମନବମୀ ଥିଲା, ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା।
ସେତିକି ଖିଲଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମତେ ଦାଦା ତମେ ବଜା, ମୁଇଁ ବଜା, ସେଠି କାଣା ଅଛି ଭାଇ?
ଖୁସିରେ।
ଖୁସିରେ, ଖୁସି ଦିନେ ଯଦି ସବୁ ଲୋକ ବଜେ, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ?
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ତ କଲେ, କିନ୍ତୁ ଏବେ ଚାଷୀଙ୍କ ପାଇଁ ଏହା ଅଭିଶାପ ପାଲଟିଛି। ରବି ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି ଇନ୍ଦ୍ରାବତୀ ମେଗା ଲିଫ୍ଟ ଯୋଗେ ଚାଷ କରୁଥିବା ହଜାର ହଜାର ଚାଷୀ। ପଞ୍ଜୀକରଣ ସରିଲା, କିନ୍ତୁ ଚାଷୀଙ୍କର ନାମ ତାଲିକାରେ ଚଢ଼ିଲା ନାହିଁ। କାହିଁକି ଚାଷୀଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ? କଳାହାଣ୍ଡି ଜିଲ୍ଲାରୁ ଆମର ଏହି ବିଶେଷ ରିପୋର୍ଟ।
ଅବଧି ସରିଲା, ପଞ୍ଜୀକରଣ ହୋଇପାରିଲାନି। ତ୍ରିଶଙ୍କୁ ଅବସ୍ଥାରେ ଇନ୍ଦ୍ରାବତୀ ଅଞ୍ଚଳର ଚାଷୀ। କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଋତୁରେ ଧାନ ଚାଷ ପାଇଁ ବ୍ୟାପକ ପ୍ରସ୍ତୁତି ସହ ଇନ୍ଦ୍ରାବତୀ ବାମ ଦକ୍ଷିଣ କେନାଲ ଜରିଆରେ ପ୍ରାୟ 57,574 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା କରାଯାଇଛି। ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ଜରିଆରେ ପ୍ରାୟ 18,855 ହେକ୍ଟର ଜମିରେ ଜଳସେଚନ କରାଯାଇଛି। ଜାନୁଆରୀ 17ରୁ ଜଳସେଚନ ଆରମ୍ଭ ହେବା ପରେ ଚାଷୀମାନେ ଝାଳ ବୁହାଇ ରବି ଚାଷ କରିଥିଲେ, କିନ୍ତୁ ସବୁ ଆଶା ଏବେ ପାଣିରେ ପଡ଼ିଛି। ଗତ 25 ତାରିଖ ଠାରୁ ପଞ୍ଜୀକରଣ ଅବଧି ଶେଷ ହୋଇଥିବା ବେଳେ ଜୟପାଟଣା ଓ କୋକସରା ବ୍ଲକର ଚିତ୍ର ଅତ୍ୟନ୍ତ ଭୟାବହ। ଚଳିତ ରବି ଚାଷ ପାଇଁ ଜିଲ୍ଲାରେ 56,640 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ମେଗା ଲିଫ୍ଟ ଅଧୀନରେ ଥିବା ହଜାର ହଜାର ଚାଷୀ ବାଦ୍ ପଡ଼ିଛନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ସାଇଟ୍ ଏଟା ପୋର୍ଟାଲ ଏକା ନି ଖୋଲବାର, ତ ବେଶୀ ଅସୁବିଧା ହେଇଯିବ, ଧାନ ବିକ୍ରି ହେଇନିପାରେ। ତ କେନ୍ତା କରି ସରକାରକେ ଆମେ ନିବେଦନ କରୁଛୁ, କେନ୍ତା କରି ସେଟା ସାଇଟ୍ ଖୋଲିକରି ଆମକେ ସବୁ ରେଜିଷ୍ଟ୍ରେସନ କଲେ ଆମେ ସବୁ ଉପକୃତ ହେମୁ।
ଛାଡ଼ିଦେଲେ ସବୁ ରୋପି ରୁପା ସାରିଲା କି ସରକାର ଏଟା ଚାଷୀକେ ଭକୁଆ ବନେଇଲା ଭଳିଆ କରି କରି ଆମର ପଞ୍ଜୀକରଣକେ ପୋର୍ଟାଲକେ ବନ୍ଦ କରିଦେଇଛନ୍। ଆରେ ଆମେ ଧାନ କେନ୍ତା କରି ବିକମୁ? ଏଇଟା କିଏ ସମାଧାନ କରବା? ସରକାର ନି କରବା ବେଲେ ଆର୍ କିଏ କରବା?
ପ୍ରଶାସନିକ ଅବହେଳା ଯୋଗୁଁ ଜୟପାଟଣା ଓ କୋକସରା ବ୍ଲକର ଚାଷୀ କଷ୍ଟ ପାଉଛନ୍ତି। ଜଳସେଚନ ବିଭାଗ, ରାଜସ୍ୱ ବିଭାଗ ଓ ସମବାୟ ବିଭାଗ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନରେ ଥିବା ତ୍ରୁଟି ଯୋଗୁଁ ସାଇଟ୍ରେ ମେଗାଲିଫ୍ଟ ଅଞ୍ଚଳ ଚାଷୀଙ୍କ ଡାଟା ଲୋଡ୍ ହୋଇପାରିଲାନି। ଏବେ ଅମଳ ହେବାକୁ ଥିବା ଧାନକୁ ମଣ୍ଡିରେ ବିକିବା ପାଇଁ ଚାଷୀଙ୍କ ପାଖରେ ପଞ୍ଜୀକରଣ ସାର୍ଟିଫିକେଟ୍ ନାହିଁ। ବୁଧବାର ସନ୍ଧ୍ୟାରେ ପଞ୍ଜୀକରଣ ସାଇଟ୍ ବନ୍ଦ ହୋଇଯିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଦାବି ରଖିଛନ୍ତି। କଳାହାଣ୍ଡିର ବିଶେଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଜୀକରଣ ଅବଧି ବଢ଼ାଇବାକୁ ଦାବି ହୋଇଛି।
ଧାନ ନିକଲବାର ଟାଇମେ ଯଦି ଆମକେ ଏତ୍କି ଅସୁବିଧା କରିଦଉଛନ୍ତି, ଆମେ ଧାନ ବିକବୁ କେନ୍ତା କରି? ଧାନ ବିକବା ଟୋକନ ନି ମିଲବାର ନି, କିଛି ନି, ପଞ୍ଜୀକରଣ ବି କରବାର ନାଇଁ ନା।
ଲିଫ୍ଟ ପାଣିର ପାଣି ଦେଇଦେଲେ ଆଗ, ତାରପରେ ଧାନ ଟିକେ ଅମଲ ହେବାକୁ ସରକାର ବୋଲୁଛନ୍ ଯେ ନାଇଁ, ତମର ଆଡ ନି କରେ ମଣ୍ଡିରେ ବୋଲିକରି କହୁଛନ୍। ଆମେ କିପରି ଧାନ ବିକବୁ ଆର୍ ଚାଷ କରବୁ, କାଣା କରବୁ ଆଜ୍ଞା, ହେଟା ବୁଝନ୍ ସାର୍।
ପଞ୍ଜୀକରଣ ତ ସରିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଏହି ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଦାୟୀ କିଏ? ମେଗାଲିଫ୍ଟ ପ୍ରକଳ୍ପର ଉଦ୍ଦେଶ୍ୟ କଣ କେବଳ ପାଣି ଦେବା ନା ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାରେ ସହଯୋଗ କରିବା? ଦେଖାଯାଉ ପ୍ରଶାସନ ଓ ସରକାର ଏହି ଚାଷୀଙ୍କ ଗୁହାରି ଶୁଣୁଛନ୍ତି ନା ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।
ସରିଲା ଯୁକ୍ତ ଦୁଇ ପରୀକ୍ଷା। 28 ଦିନ ଧରି ଚାଲିଥିବା ଯୁକ୍ତ ଦୁଇ ପରୀକ୍ଷା ଆଜି ଶେଷ ହୋଇଛି। ଚଳିତ ବର୍ଷ ମୋଟ 4,01,623 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେଥିରୁ 5031 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଫର୍ମ ଫିଲ୍ଅପ୍ କରିଥିଲେ ବି କେଉଁ କାରଣରୁ ପରୀକ୍ଷାରେ ଅନୁପସ୍ଥିତ ରହିଲେ, ତାର କାରଣ ଖୋଜାଯିବ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ଏପ୍ରିଲ 2 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଶେଷ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ଶେଷ ପରୀକ୍ଷା ଭାବେ ହୋମ୍ ସାଇନ୍ସ ପରୀକ୍ଷା ଶେଷ ହେଇଛି। ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏଥର ପରୀକ୍ଷାର୍ଥୀମାନେ ଗୋଟେ ସୁଯୋଗ ପାଇବେ ଖାତା ଦେଖା। ଯେବେ ରେଜଲ୍ଟ ବାହାରିବ, 45 ଦିନ ଭିତରେ ରେଜଲ୍ଟ ବାହାରିବ, ଆଉ ତାର ଦିନକ ପରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସୁଯୋଗ ପାଇବେ ଛାତ୍ରଛାତ୍ରୀ। କେମିତି ରହିବ ଏଥର ମୂଲ୍ୟାୟନ ବ୍ୟବସ୍ଥା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ସାର୍, କ'ଣ କହିବେ, ଶାନ୍ତି ଶୃଙ୍ଖଳାର ସହିତ ଏଥର ଆମେ ଦେଖିଛେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହେଇଛି ଆଉ ଏପ୍ରିଲରୁ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ।
ଦେଖନ୍ତୁ, ଯାହା ସମସ୍ତଙ୍କ ସହଯୋଗରେ ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଛାତ୍ରଛାତ୍ରୀ, ଅଭିଭାବକ, ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଆମର ଯେଉଁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2026 ବହୁତ ସୁରୁଖୁରୁରେ ସମାପ୍ତ ହେଇଛି।
ଆଉ ନିର୍ଭୁଲ ଭାବରେ ସମାପ୍ତ ହେଇଛି। ଏଥିରେ ଆମର 4,00,1623 ପିଲା ପରୀକ୍ଷା ଦେଇଥିଲେ ଆଉ 5031 ପିଲା ଆବସେଣ୍ଟ ରହିଛନ୍ତି। 3,96,592 ପିଲାଙ୍କର ଯେଉଁ ପରୀକ୍ଷା ଦେଇଛନ୍ତି, ତାର ଖାତା ଦେଖା ଆମେ ଆରମ୍ଭ କରୁଛୁ। ଏପ୍ରିଲ 2ରୁ 26 ଭିତରେ ଖାତା ଦେଖା ହେବ, ଦୁଇଟି ଫେଜ୍ରେ ହେବ। ପାଖାପାଖି 16,494 ଇଭାଲୁଏଟର ଏନଗେଜ୍ ହେଇଛନ୍ତି ଖାତା ଦେଖିବା ପାଇଁ। ଆଉ ଠିକ୍ ଟାଇମ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବା ବୋଲି ମଧ୍ୟ ଆମେ ଆଶା ରଖୁଛୁ।
ଯେମିତି କହୁଥିଲେ କି 5031 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେଇନାହାନ୍ତି, ତାର କାରଣ କ'ଣ କିଛି ଜଣାପଡ଼ୁଛି?
ନାଇଁ, ଏପର୍ଯ୍ୟନ୍ତ ତ କିଛି କାରଣ ଜଣାପଡ଼ୁନି। ତା ଉପରେ ଆମେ ତାଙ୍କର ଅଭିଭାବକ କିମ୍ବା ଆମର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ତାଙ୍କୁ ଯଦି ଆମେ କଣ୍ଟାକ୍ଟ କରିବୁ, ତାପରେ ଜଣାପଡ଼ିବ। ଆମର ତ ଅନଲାଇନରେ ଏଥରକ ସାଇନ୍ସ, କମର୍ସ ଆଉ ଭୋକେସନାଲର ସବୁ ସ୍କ୍ରିପ୍ଟ ଅନଲାଇନରେ ଇଭାଲୁଏଟ୍ ହେଉଛି। ଆର୍ଟ୍ସର କେବଳ ଇଂଲିଶଟାକୁ ଆମେ ଅନଲାଇନ୍ ଫୋଲ୍ଡକୁ ନେଇଛୁ। ଅନଲାଇନରେ ସେଣ୍ଟର ରହୁଛି, 75 ସେଣ୍ଟର ରହୁଛି, ଅଫଲାଇନରେ 76 ସେଣ୍ଟର ରହୁଛି। ଦୁଇଟା ଫେଜ୍ ଯଦି ଆମେ ମିଶାଇବା, ଭାଲୁଏସନ୍ ଜୋନ୍ ଆମ ସଂଖ୍ୟା ଆମର ହେଉଛି 302। ତା ଦେହରେ ଆମର 16,494 ଇଭାଲୁଏଟର ଅଛନ୍ତି। କେତେଟା ଜାଗାରେ ଯେଉଁଠି ଆମର କମ୍ପ୍ୟୁଟରର ଅଭାବ ରହିଛି, ସେଠି ଆମେ ଦୁଇଟା ଫେଜ୍ରେ କରୁଛୁ, 7ଟାରୁ 12ଟା ଆଉ 1ରୁ 6ଟା। ଆଉ ଯେଉଁଠି କମ୍ପ୍ୟୁଟର ଅଛି, ସେଠି ଆମେ ନର୍ମାଲି ତାଙ୍କର ଜୋନ୍ ସୁପରଭାଇଜର ତାଙ୍କ ଉପରେ ଆମେ ଦାୟିତ୍ୱ ଦେଇଛୁ। ସେମାନେ 7ଟାରୁ 6ଟା ଭିତରେ ଯେକୌଣସି ସମୟରେ ଆରମ୍ଭ କରି 5 ଘଣ୍ଟା ଡ୍ୟୁରେସନ୍ ରଖିକିରି ଆମେ ଜୋନ୍ଟାକୁ ସରେଇ ପାରିବେ।
ସେଣ୍ଟର ଭିତରେ କିଛି ସିସିଟିଭି ଲାଗିବା କି ଯେଉଁମାନେ ଇଭାଲୁଏଟର ଅଛନ୍ତି ସେମାନେ ମୋବାଇଲ ବାହାରେ ରଖିକି ଯିବା କି କ'ଣ, ସେମିତି କିଛି ବ୍ୟବସ୍ଥା ରହିଛି?
ନିଶ୍ଚୟ ବ୍ୟବସ୍ଥା ରହିଛି। ଆମର ଗୋଟେ ଇଭାଲୁଏସନ୍ ମ୍ୟାନୁଆଲ୍ ରହୁଛି, ଯେଉଁଥିରେ କି ଆମର ଟେଲିଫୋନ୍ ବ୍ୟବହାର କରିପାରିବେନି, ଜୋନ୍ ଭିତରେ କରିପାରିବେନି, ଆଉ ସିସିଟିଭି ସର୍ଭିଲାନ୍ସରେ ଆମର ଖାତା ଦେଖା ହେବ।
ଯେମିତି ଆପଣ ଶୁଣୁଥିଲେ କି ଯେତେବେଳେ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ଖାତା ମୂଲ୍ୟାୟନ ମଧ୍ୟ ସେଇଭଳି ଭାବେ ହେବ ଆଉ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସୁଯୋଗ ରହିଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ, ତାହା ମଧ୍ୟ ନିର୍ଦ୍ଧାରିତ ସମୟରେ ହେବ ଆଉ 60 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ଓଡ଼ିଶାର ସବୁଠୁ ବଡ଼ ଆଉ ଗ୍ରାଣ୍ଡ ରିଏଲିଟି ଶୋ ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ରଜ କୁଇନ୍ 2026ର ସିଜନ୍ 14। ଓଡ଼ିଶାର ପ୍ରତିଟି ଘରର ପ୍ରିୟ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ସବୁବେଳେ ଦର୍ଶକଙ୍କ ପସନ୍ଦକୁ ଆଧାର କରି ନୂଆ ନୂଆ କାହାଣୀ ଏବଂ ରିଏଲିଟି ଶୋ ଭେଟି ଦେଇ ଆସିଛି। ଏହି କ୍ରମରେ ଦର୍ଶକଙ୍କର ବହୁ ପ୍ରତୀକ୍ଷିତ ଏବଂ ଲୋକପ୍ରିୟ ରିଏଲିଟି ଶୋ ରଜ କୁଇନ୍ ଏହାର ଚତୁର୍ଦ୍ଦଶ ସଂସ୍କରଣ ସହିତ ପୁଣି ଥରେ ପରଦାକୁ ଫେରୁଛି। ବିଗତ 13 ବର୍ଷ ଧରି ଏହି ରିଏଲିଟି ଶୋ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆଗକୁ ବଢ଼ିବା ସହିତ ଓଡ଼ିଶାର ନମ୍ବର 1 ମନୋରଞ୍ଜନ ଭିତ୍ତିକ ରିଏଲିଟି ପ୍ରୋଗ୍ରାମ ଭାବରେ ଆଦୃତ ହୋଇପାରିଛି। ଆସନ୍ତା ଏପ୍ରିଲ 4 ତାରିଖରୁ ପ୍ରତି ଶନିବାର ଏବଂ ରବିବାର ରାତି 9ଟା 30 ମିନିଟ୍ରେ ଏହି ଶୋ ଆରମ୍ଭ ହେବ। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବ। ଗତ 13 ବର୍ଷ ଧରି ଓଡ଼ିଶାର କୋଣାନୁକୋଣରେ ଥିବା ପ୍ରତିଭାମାନଙ୍କୁ ଏକ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇ ଆସିଛି ରଜ କୁଇନ୍। ଚଳିତ ବର୍ଷ ମଧ୍ୟ ସାରା ଓଡ଼ିଶାରୁ ଅନେକ ଆଶାୟୀ ପ୍ରତିଯୋଗୀଙ୍କୁ ନେଇ ଅଡିସନ ପ୍ରକ୍ରିୟା ବହୁତ ଧୁମଧାମରେ ସମାପ୍ତ ହୋଇଛି। ଶୋର ସଫଳ ସଞ୍ଚାଳନ ଦାୟିତ୍ୱରେ ରହିବେ ଜଣାଶୁଣା ଆଙ୍କର ସୁଜିତ ଏବଂ ଚାନ୍ଦିନୀ।